ବଡ଼ ମଣିଷ ବଡ଼ କଥାକୁ ସ୍ୱାଗତ। ଆଜି ଆମେ ସହିଦ ଖୁଦିରାମଙ୍କ ବିଷୟରେ ଜାଣିବା। ସହିଦ ଖୁଦିରାମ୍। ଭାରତ ସ୍ୱାଧୀନତା ଆନ୍ଦୋଳନରେ ଅନେକ ବୀର ସହିଦ ଦେଶ ମାତୃକା ପାଇଁ ପ୍ରାଣବଳି ଦେଇଛନ୍ତି। ସେମାନଙ୍କ ମଧ୍ୟରୁ ଖୁଦିରାମ୍ ଅନ୍ୟତମ ଥିଲେ। ଅନ୍ୟପକ୍ଷରେ ଭାରତୀୟମାନଙ୍କ ମନରେ ଦେଶପ୍ରେମ, ଦେଶଭକ୍ତି, ଜାତୀୟତା ମନୋଭାବ ସେ ସୃଷ୍ଟି କରିଥିଲେ। ଫଳରେ ଭାରତର ସ୍ୱାଧୀନତା ଆନ୍ଦୋଳନ ନୂଆ ଦିଶାର ସନ୍ଧାନ ପାଇଥିଲା। ସଂଗ୍ରାମୀମାନେ ଯେତେଗୁଡ଼ିଏ ଷଡ଼ଯନ୍ତ୍ର ହତ୍ୟାକାଣ୍ଡ ଘଟାଇଥିଲେ, ସେମାନଙ୍କ ମଧ୍ୟରୁ ଜର୍ଜ କିଙ୍ଗସଫୋର୍ଡ ହତ୍ୟାର ଷଡ଼ଯନ୍ତ୍ର ଭିନ୍ନ ଥିଲା। ଏହି ଷଡ଼ଯନ୍ତ୍ରର ମୁଖ୍ୟ ନାୟକ ଥିଲେ ଖୁଦିରାମ୍। ଖୁଦିରାମଙ୍କ ଜନ୍ମ ହୋଇଥିଲା ଡିସେମ୍ବର 3, 1889 ମସିହାରେ ବେଙ୍ଗଲର ମେଦିନାପୁର ଜିଲ୍ଲାର ସେପାନି ଗାଁରେ। 7 ବର୍ଷ ବୟସରେ ତାଙ୍କ ପିତାମାତାଙ୍କୁ ସେ ହରାଇଥିଲେ। ନବମ ଶ୍ରେଣୀରୁ ବିଦ୍ୟାଳୟ ପରିତ୍ୟାଗ କରି ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇଥିଲେ। ପିଲାଦିନେ ଇଂରେଜ ଅଫିସର ଟାମସେନଙ୍କ କ୍ରୂରତା ଦେଖିଥିଲେ। ସେତେବେଳେ ତାଙ୍କ ହୃଦୟରେ ବିପ୍ଳବର ଅଗ୍ନିଶିଖା ଜଳୁଥିଲା। ବନ୍ଦେ ମାତରମ୍ ସ୍ଲୋଗାନ ତାଙ୍କ ଜୀବନର ମୂଳମନ୍ତ୍ର ଥିଲା। ଖୁଦିରାମ୍ ପିସ୍ତଲ, ଢାଲ, ଲାଠି ହତିଆର ଚଳାଇବା ଶିଖିଥିଲେ। ଖୁଦିରାମ୍ ବୋଷଙ୍କ ନେତୃତ୍ୱରେ ଇଂରେଜ ସରକାରଙ୍କ ବିରୁଦ୍ଧରେ ଲୋକମାନଙ୍କୁ ଏକତ୍ର କରିଥିଲେ। ସତ୍ୟେନ୍ଦ୍ରନାଥ ବୋଷ ଖୁଦିରାମଙ୍କର ଗୁରୁ ଥିଲେ। ବିଂଶ ଶତାବ୍ଦୀର ଆରମ୍ଭରେ ଇଂରେଜମାନଙ୍କର ଅତ୍ୟାଚାର ଚରମ ସୀମାରେ ପହଞ୍ଚିଥିଲା। ସାଧାରଣ ତ୍ରୁଟି ନିମନ୍ତେ ବିପ୍ଳବୀମାନଙ୍କୁ କଠୋର ଦଣ୍ଡବିଧାନ ଦିଆଯାଉଥିଲା। ଏହି ନିର୍ଦ୍ଦୟକାରୀ ଅଧିକାରୀଙ୍କ ମଧ୍ୟରେ ଜଜ୍ କିଙ୍ଗସଫୋର୍ଡ ଅନ୍ୟତମ ଥିଲେ, ଯିଏ ଦେଶଭକ୍ତଙ୍କ ବିରୁଦ୍ଧରେ କଡ଼ା ନିଷ୍ପତ୍ତି ଶୁଣାଉଥିଲେ। ତେଣୁ ଖୁଦିରାମ୍ ବିପ୍ଳବୀମାନଙ୍କ ମଧ୍ୟରେ ଶୀର୍ଷରେ ଥିଲେ। ଦିନକର ଘଟଣା। ଖୁଦିରାମ୍ ବିପ୍ଳବୀମାନଙ୍କୁ କଲିକତାର ଗୋଟିଏ ଘରେ ବୈଠକ ଡକାଇଲେ, ଯେଉଁଥିରେ ସେ ଜଜ୍ କିଙ୍ଗସଫୋର୍ଡଙ୍କୁ ହତ୍ୟା କରିବା ପାଇଁ ଏକ ଗୁପ୍ତ ଷଡ଼ଯନ୍ତ୍ର କରାଯାଇଥିଲେ। ସେ ଏହାର ମୁଖ୍ୟ ସେନାପତି ଥିଲେ। ଖୁଦିରାମ୍ ଓ ପ୍ରଫୁଲ୍ଲ କୁମାର ଚାକୀ ତାଙ୍କୁ ସହଯୋଗ କରୁଥିଲେ। ଏହି ଦୁଇ ବିପ୍ଳବୀଙ୍କୁ ରିଭଲଭର, ବୋମା ଓ କିଛି ଅର୍ଥ ଏବଂ ନିଜର ଆଶୀର୍ବାଦ ସହ ବିଦାୟ ଦେଲେ। ସେମାନେ କିଙ୍ଗସଫୋର୍ଡ ରହୁଥିବା ସ୍ଥାନରେ ବସବାସ କଲେ। 1908 ମସିହା ଏପ୍ରିଲ 30 ତାରିଖ ଦିନ ଖୁଦିରାମ୍ ଓ ଚାକୀ କ୍ଲବ ଯିବା ସମୟରେ କିଙ୍ଗସଫୋର୍ଡଙ୍କ ଉପରକୁ ବୋମା ଫିଙ୍ଗିବାର ଯୋଜନା ପ୍ରସ୍ତୁତ କଲେ। ଦୁର୍ଭାଗ୍ୟବଶତଃ ଯାହା ଉପରକୁ ବୋମା ଫିଙ୍ଗିଲେ ସେ କିଙ୍ଗସଫୋର୍ଡ ନଥିଲେ। 1908 ମସିହାରେ ଖୁଦିରାମ୍ ଏବଂ ଚାକୀଙ୍କୁ ଇଂରେଜ ସରକାର ଗିରଫ କଲେ, କିନ୍ତୁ ପ୍ରଫୁଲ୍ଲ କୁମାର ଚାକୀ ନିଜ ରିଭଲଭରରୁ ଗୁଳି ମାରି ଆତ୍ମହତ୍ୟା କଲେ। ଖୁଦିରାମଙ୍କୁ ଟ୍ରେନରେ ମୁଜାଫରପୁର ଅଣାଗଲା। ସେ କୋର୍ଟରେ ହାଜର ହେଲେ। ସେତେବେଳେ ଜଜ୍ ଥିଲେ କିଙ୍ଗସଫୋର୍ଡ। ସେ ଜଜ୍ଙ୍କୁ କହିଲେ, ତୁମେ ମୋତେ ମୃତ୍ୟୁଠାରୁ ଅଧିକ ବଡ଼ ଦଣ୍ଡ ଦେଇପାରିବ ନାହିଁ। 2 ମାସ ଧରି ଶୁଣାଣିର ନାଟକ ଚାଲିବା ପରେ ଜଜ୍ ତାଙ୍କୁ ମୃତ୍ୟୁଦଣ୍ଡ ସଜା ଶୁଣାଇଥିଲେ। କିନ୍ତୁ ଜଜ୍ଙ୍କ ନିଷ୍ପତ୍ତି ସମୟରେ ଖୁଦିରାମଙ୍କ ଚେହେରାରେ ଟିକିଏ ବି ଡର ଭୟର ଚିହ୍ନ ଦେଖାଯାଉନଥିଲା। ଜଜ୍ ଖୁଦିରାମଙ୍କୁ ପଚାରିଲେ, କ'ଣ ତୁମେ ଜାଣିଛ ଏ ନିଷ୍ପତ୍ତିର କ'ଣ ମତଲବ ଅଛି? ହଁ, ମୁଁ ମୋର ମାତୃଭୂମି ନିମନ୍ତେ ଜୀବନ ଦେବାକୁ ଚାହୁଁଛି। ମୋର ଫାଶୀ ପାଇବାରେ ଦୁଃଖ ନାହିଁ, କିନ୍ତୁ ମୋର ଦୁଃଖ ଯେ ମୁଁ କିଙ୍ଗସଫୋର୍ଡଙ୍କୁ ଦଣ୍ଡ ଦେଇପାରିଲି ନାହିଁ, ଖୁଦିରାମ୍ ନିର୍ଭୀକତାର ସହିତ କହିଥିଲେ। ଖୁଦିରାମଙ୍କ ମୃତ୍ୟୁଦଣ୍ଡ ପରେ ଜଜ୍ ଅଧିକ ଚିନ୍ତିତ ହୋଇପଡ଼ିଲେ। ସେ ଶେଷରେ ଚାକିରିରୁ ଇସ୍ତଫା ଦେଇ ମସୁରୀରେ ରହିବାକୁ ଆରମ୍ଭ କଲେ। ଶେଷରେ ସେ ଭୟରେ ମରିଗଲେ। 1908 ମସିହା 11 ଅଗଷ୍ଟରେ ମହାନ ଦେଶ ଭକ୍ତଙ୍କୁ ମୁଜାଫରପୁର ଜେଲରେ ଫାଶୀ ଦିଆଗଲା। ମାତ୍ର 19 ବର୍ଷରେ ଖୁଦିରାମ୍ ସହିଦ ହୋଇଗଲେ।